ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର ଓଡ଼ିଆକୁ। ଇଏ ହେଉଛି ଡେ 15। ଅଲରେଡ଼ି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି ଅଲଗା ଭିଡ଼ିଓ। ଆଜି ଆପଣଙ୍କ ପାଇଁ ଓଡ଼ିଆଟା ନେଇକି ଆସିଛି। ଆଶା କରୁଛି ଓଡ଼ିଆ ଭଲ ଲାଗିବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ଟିକେ ଲେଟ୍ ହେଇଗଲା, ବହୁତ ଚେଷ୍ଟା କରିଥିଲି ବହୁତ ୟାର୍ଲି ଦେବା ପାଇଁ, ତଥାପି ଟିକେ ଲେଟ୍ ହେଇଗଲା। ତଥାପି କିଛି ନାହିଁ, ଆଜିର ଟ୍ୟାକ୍ସଟାକୁ ଆଜି ହିଁ କମ୍ପ୍ଲିଟ୍ କରିବା। ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ଓକେ, 25 ନମ୍ବର କୋଶ୍ଚିନ୍। ଅଲରେଡ଼ି ତା ପୂର୍ବ କୋଶ୍ଚିନ୍ ଗୁଡ଼ା ସବୁ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ଠିକ୍ ଅଛି, ୟାର କରେକ୍ଟ ଆନ୍ସର୍ କ'ଣ ହେବ? 1907, 1908, 1909 ନା 1910? ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟ 1909ରେ ପ୍ରତିଷ୍ଠିତ ହୋଇଥିଲା। କିଏ ପ୍ରତିଷ୍ଠିତ କରିଥିଲେ ନା ଗୋପବନ୍ଧୁ ଦାସ। ଠିକ୍ ଅଛି, ଆଉ କେତେ ଜଣ ଷ୍ଟୁଡେଣ୍ଟ ଫାଷ୍ଟ ଯେତେବେଳେ ସତ୍ୟବାଦୀ ବନ ବିଦ୍ୟାଳୟ 1909ରେ ହେଇଥିଲା? ମନେ ରଖିବ 19 ଜଣ। ଓକେ, 1909ରୁ 19 ମନେ ରଖିଦେବ, 19 ଜଣ ଷ୍ଟୁଡେଣ୍ଟ ଥିଲେ। ଓକେ, ତାପରେ ଏଇଟା ହେଉଛି କେଉଁ ଜାଗାରେ ନା ଇଏ ହେଉଛି ସାକ୍ଷୀ ଗୋପାଳ, ଆପଣ ଜାଣିଥିବେ। ପ୍ରି ସେକେଣ୍ଡାରୀ ଥିଲା ଆଉ ତା ଭିତରେ ସେକେଣ୍ଡାରୀ ପିଲାଙ୍କୁ ପଢ଼ାଯାଉଥିଲା। ଓକେ, ତେଣୁ 1909 ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ପ୍ରକାଶନ ସମୟ ଅନୁସାରେ ନିମ୍ନ ଚାରୋଟି ପୁସ୍ତକର କେଉଁ ସଜ୍ଜୀକରଣଟି ଠିକ୍? ଠିକ୍ ଅଛି, ମାଟିର ମଣିଷ, ନୀଳଶୈଳ, ପରଜା, ଶକୁନ୍ତଳା, ସେଇ ଚାରିଟାକୁ ସେ କେଉଁଟା ହେଉଛି କରେକ୍ଟ? ତାର ହେଉଛି ମାନେ ଯେଉଁ ପ୍ରକାଶନ ଅନୁସାରେ ଫାଷ୍ଟ କିଏ, ତାପରେ କିଏ, ତାପରେ କିଏ, ଏମିତିଆ। ଓକେ, କ୍ରମାନ୍ୱୟରେ। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? ମାଟିର ମଣିଷ ହେଉଛି 1931। ତେଣୁ ଏଇଟା ଏ ଆଉ ବି ଭିତରେ ଯେଉଁଟା ହେଲେ ଗୋଟେ ହେବ, କିନ୍ତୁ ମାଟିର ମଣିଷ ହେଲା ପ୍ରଥମ। ଠିକ୍ ଅଛି, ଆଉ ତାପରେ ଆପଣ ଜାଣିଥିବେ ପରଜା ହେଉଛି ଗୋପୀନାଥ, ଯେଉଁଟା ହେଉଛି 1946 ମସିହାରେ। ଓକେ, ତେଣୁ ଅପସନ୍ ନମ୍ବର ବି ହେଉଛି ଏହାର କରେକ୍ଟ ଆନ୍ସର୍। ମାଟିର ମଣିଷ ହେଉଛି 1931, ସେ ହେଉଛି 1946, ନୀଳଶୈଳ ହେଲା 1997, 1978। ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ବି। ଠିକ୍ ଅଛି, ତାପରେ ଦେଖ ଜୟମାଲ୍ୟ। ଜୟମାଲ୍ୟ ନାଟକର ରଚୟିତା କିଏ? ତେଣୁ ଜୟମାଲ୍ୟ ନାଟକର ରଚୟିତା କିଏ ନା ସେ ହେଉଛନ୍ତି ଭଞ୍ଜକିଶୋର ପଟ୍ଟନାୟକ ହେଉଛି କରେକ୍ଟ ଆନ୍ସର୍। ଓକେ, ଜୟମାଲ୍ୟ ନାଟକର ରଚୟିତା ନା ରାମଚନ୍ଦ୍ର ମିଶ୍ର କି ବିଶ୍ୱଜିତ ଦାସ କି କାଳୀଚରଣ ପଟ୍ଟନାୟକ ନୁହନ୍ତି। ତେଣୁ ଅପସନ୍ ନମ୍ବର ଏ ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଦିବ୍ୟ ଅଦିବ୍ୟ ଭାଷାରେ ପଦ ହବ ସିଦ୍ଧି ହେଉଛି କେଉଁ କାବ୍ୟର ପଦ? ଠିକ୍ ଅଛି, ଇଏ ହେଉଛି ପ୍ରେମକଳା, ରସକଲ୍ଲୋଳ, ବିଦଗ୍ଧ ଚିନ୍ତାମଣି ନା ସ୍ତୁତି ଚିନ୍ତାମଣି? ଠିକ୍ ଅଛି, ଇଏ ହେଉଛି ରସକଲ୍ଲୋଳ କାବ୍ୟର ପଦ। ନିମ୍ନ ଲେଖାମାନଙ୍କ ମଧ୍ୟରୁ କିଏ ସରସ୍ୱତୀ ସମ୍ମାନ ପାଇଛନ୍ତି? ଠିକ୍ ଅଛି, ଇଏ ହେଉଛି ସୀତାକାନ୍ତ ମହାପାତ୍ର, ମନୋଜ ଦାସ, ଭୁବନେଶ୍ୱର ବେହେରା ନା କିଶୋରୀ ଚରଣ ଦାସ? ଦେଖ, ଯେଉଁ ସରସ୍ୱତୀ ସମ୍ମାନ ଯେଉଁ ଦିଆଯାଏ, ସେ ହେଉଛନ୍ତି କେତେଟା ଲାଙ୍ଗୁଏଜରେ ଦିଆଯାଏ ନା 22ଟା ଲାଙ୍ଗୁଏଜରେ ଦିଆଯାଏ ସରସ୍ୱତୀ ସମ୍ମାନ, ମନେ ରଖିଥିବ। ଯିଏ ହେଉଛନ୍ତି ଫାଷ୍ଟ ରିସିପ୍ଟାଣ୍ଟ, ଯିଏ ହେଉଛନ୍ତି ସରସ୍ୱତୀ ସମ୍ମାନର, ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ହରିବଂଶ ରାୟ ବଚ୍ଚନ। ଆଉ ସରସ୍ୱତୀ ସମ୍ମାନ ଯଦି କୋଶ୍ଚିନ୍ ଆସେ କେତେ ଟଙ୍କା ଦିଆଯାଏ ନା 15 ଲକ୍ଷ ଟଙ୍କା ଦିଆଯାଏ। ଓକେ, ଆମ ଓଡ଼ିଆଙ୍କ ଭିତରେ କିଏ ପାଇଛନ୍ତି ନା ଏଇ ଯେଉଁ ଚାରିଜଣ ଅପସନ୍ ଭିତରେ ମନୋଜ ଦାସ ପାଇଛନ୍ତି, ଯିଏ ହେଉଛନ୍ତି ସରସ୍ୱତୀ ସମ୍ମାନ। ତେଣୁ ଏଇଟା ମନେ ରଖନ୍ତୁ, ସରସ୍ୱତୀ ସମ୍ମାନ ସେ କେବଳ ସରସ୍ୱତୀ ନୁହଁ, ସେ ପଦ୍ମଶ୍ରୀ, ପଦ୍ମବିଭୂଷଣ ବି ପାଇଥିଲେ। ଓକେ, ତେଣୁ ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଆର ଯିଏ ହେଉଛି ବରିଷ୍ଠ ଲେଖକ, ସେ ହେଉଛନ୍ତି ମନୋଜ ଦାସ। ବୁଝିପାରିଲ? କ୍ଲିଅର? ଓକେ, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି ବଳିଦତ୍ତ କେଉଁ ଉପନ୍ୟାସର ପ୍ରସିଦ୍ଧ ଚରିତ୍ର? ଓକେ, ସେ ହେଉଛି ଶାସ୍ତି, ଦାନାପାଣି, ଅମଡ଼ା ବାଟ ନା ଲଛମା? ତେଣୁ ମନେ ରଖିଥାନ୍ତୁ, ବଳିଦତ୍ତଟା ହେଉଛି ଏଇଟା କେଉଁଠୁ ଆସିଛି ନା ଏଇଟା ହେଉଛି ଦାନାପାଣିରୁ ଆସିଛି। ଠିକ୍ ଅଛି, ଇଏ ଯେଉଁ ବଳିଦତ୍ତଟା ହେଉଛି ଗୋଟେ ଦାନାପାଣିର ଗୋଟେ ଚରିତ୍ର। ଠିକ୍ ଅଛି, ତେଣୁ ଏଇଟା ମନେ ରଖନ୍ତୁ ଦାନାପାଣି। ତା ଷ୍ଟୋରି କହିବି, କିନ୍ତୁ ବ୍ୟସ୍ତ ଅଛି ଆଜି, ସେଥିପାଇଁ ଏତେ ଡିଟେଲ୍ସ କହୁନି। ଆଉ ଗୋଟେ ଖାଲି ଆପଣଙ୍କ ପାଇଁ କମେଣ୍ଟ ବକ୍ସରେ ଏଇଟା ରଖିଦେଉଛି, ଯେହେତୁ ଗୋଟେ କମେଣ୍ଟ ବକ୍ସ ପାଇଁ ରହିବା ଗୋଟେ question, "Happy people reads novel", ଏଇଟା କିଏ କହିଥିଲେ? ଠିକ୍ ଅଛି, ଆଜି ଟିକେ ବି ବ୍ୟସ୍ତ ମୁଁ, ସେଥିପାଇଁ ଏଇ ଯେଉଁ ପର କୋଶ୍ଚିନ୍ ଗୁଡ଼ା, ଗୁଡ଼ାଏ କୋଶ୍ଚିନ୍ ଅଛି, ଆହୁରି କୋଶ୍ଚିନ୍ କରେଇବି। ଠିକ୍ ଅଛି, ଏଇ କୋଶ୍ଚିନ୍ ଗୁଡ଼ା ସବୁ କରେଇବି। ତେଣୁ ଆଜି ଭିଡ଼ିଓଟା ଏତିକି ପାଇଁ ଥାଉ। ଯଦି ଭଲ ଲାଗିବ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।